ତାରାପ୍ରସାଦ ବାହିନୀପତି ଓରଫ ଭାଲୁ ଭାଇନା ଦୀର୍ଘ ଦିନର ବିଜେଡି ସରକାର ପରେ କଂଗ୍ରେସ ଟିକେଟରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା କଂଗ୍ରେସର ଟାଣୁଆ ନେତା। ଜୟପୁରରୁ ନେଇ ବିଧାନସଭା ଯାଏ ସବୁଠି ନିଜର ଏକ ନିଆରା ପରିଚୟ ତିଆରି କରି ପୁଣି ଥରେ ଜୟପୁରରୁ ବିଧାୟକ ହେବା ପାଇଁ ନିଜ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। 2000 ମସିହାରୁ 2014 ମସିହା ନିର୍ବାଚନ ଜିତି ଆସୁଥିବା ବିଜେଡି ପ୍ରାର୍ଥୀ ରବି ନାରାୟଣ ନନ୍ଦଙ୍କୁ ଗତ 2014 ନିର୍ବାଚନରେ ପରାସ୍ତ କରି ଜୟପୁରରୁ ସେ ଗତ 9 ବର୍ଷ ହେଲା ବିଧାୟକ ଅଛନ୍ତି। ଜୟପୁର ରାଜନୀତି କଥା ଯଦି ଦେଖିବା, ତାଙ୍କର ଦବଦବା କିଛି କମ୍ ନାହିଁ। ଜୟପୁର କଂଗ୍ରେସ ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ନେଇ ଅବଶ୍ୟ କିଛି ଦିନ ପାଇଁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା ସତ, କିନ୍ତୁ ଏବେ ତାକୁ ଧୀରେ ଧୀରେ ମ୍ୟାନେଜ କରିସାରିଲେଣି ତାରା। କଂଗ୍ରେସରେ ଥିବା ହାତଗଣତି ନେତାଙ୍କ ମଧ୍ୟରେ ସେ ଗଣା ହୁଅନ୍ତି। ଜୟପୁରର ବିକାଶ ପାଇଁ ଦରକାର ପଡ଼ିଲେ ତାଙ୍କ ବିରୋଧୀ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖୁଲମଖୁଲା ପ୍ରଶଂସା କରିବାର ବହୁ ଆଗରୁ ନମୁନା ରହିଛି। କେତେବେଳେ ସମ୍ବଲପୁରୀ ଡ୍ୟାନ୍ସରେ ତ କେତେବେଳେ ଛୋଟ ପିଲାଙ୍କ ସହ ମିଶିକରି ହେଉ, ସବୁବେଳେ ହସମୁଖ ରହିବା ପାଇଁ ପସନ୍ଦ କରନ୍ତି ତାରା। ବିଧାନସଭା କଥା ଉଠିଲେ କଂଗ୍ରେସ ତରଫରୁ ପ୍ରାୟ ଆଗ ତାରାଙ୍କ ଗର୍ଜନ ଶୁଣାଯାଏ। ସିଧା ସିଧା ଅଡିଟୋରିୟମ ଆଗକୁ ଯାଇ ସରକାରଙ୍କୁ ଘେରିଥାନ୍ତି। ବେଳେବେଳେ ଏମିତି ମଧ୍ୟ ବହୁତ ଚର୍ଚ୍ଚା ହୋଇଛି କି ତାରା ହୁଏତ ଆଗାମୀ ଦିନରେ ବିଜୁ ଜନତା ଦଳରେ ମିଶିପାରନ୍ତି, କିନ୍ତୁ ଏ ପ୍ରଶ୍ନରେ ସେ ବହୁବାର ନିଜ ତରଫରୁ ଏହାକୁ ଗୁଜବ ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ ତାରାଙ୍କର ରଣନୀତି କ'ଣ ରହିବ, ଆଗାମୀ ଦିନରେ ସେ ଜୟପୁରରୁ କେଉଁ ଦଳ ଟିକେଟରେ ନିର୍ବାଚନ ଲଢ଼ିବେ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।